ଯଦି ସମସ୍ତଙ୍କର ହୃଦୟ ଜିତିବାକୁ ଚାହୁଁଥାନ୍ତି ଏବଂ ସମସ୍ତଙ୍କର ପ୍ରିୟ ପାତ୍ର ହେବା ପାଇଁ ଚାହୁଁଥାନ୍ତି, କେବଳ ଦୁଇଟି କାମ କରନ୍ତୁ। ଆପଣ ଯାହା ଚାହିଁବେ ତାହା କରିପାରିବେ। ଏହି ସଂସାରରେ ଅନେକ ପ୍ରକାର ପ୍ରବୃତ୍ତି ରଖୁଥିବା ବ୍ୟକ୍ତି ଅଛନ୍ତି। ସେମାନଙ୍କୁ ଅଲଗା ଅଲଗା ସନ୍ତୁଷ୍ଟ କରିବା ବହୁତ କଠିନ କାର୍ଯ୍ୟ। ପୁରାଣ ଶାସ୍ତ୍ର ଅନୁସାରେ ସବୁଠାରୁ ବେଷ୍ଟ ଉପାୟ, ଆପଣ ନିଜ ଭିତରେ ପରିବର୍ତ୍ତନ କରନ୍ତୁ। ପ୍ରଥମ ଉପାୟ, ସମସ୍ତଙ୍କୁ ପ୍ରିୟ ଲାଗୁଥିବା ପ୍ରିୟ ଓ ମଧୁର ବଚନ କହିବା ଆରମ୍ଭ କରନ୍ତୁ। ଏହା କଲେ ନିଜ ହୃଦୟକୁ ଶୀତଳତା ମିଳିବ ଏବଂ ଅନ୍ୟମାନଙ୍କୁ ମଧ୍ୟ ଆନନ୍ଦ ମିଳିବ। ऐसी ବାଣୀ ବୋଲିଏ ମନ କି ଆପା ଖୋଏ, ଔରନ କୋ ଶୀତଳ କରେ ଆପହୁ ଶାନ୍ତ ହୋଏ। ଏପରି ବାଣୀ କୁହନ୍ତୁ, ଶୁଣୁଥିବା ବ୍ୟକ୍ତିକୁ ମଧ୍ୟ ଆନନ୍ଦ ଅନୁଭବ ହେଉ। ଦ୍ୱିତୀୟ ଉପାୟ, ଯେଉଁ ବ୍ୟକ୍ତିଙ୍କ ଶରୀରରେ ସମସ୍ତଙ୍କୁ ମୋହିତ କରୁଥିବା ଏବଂ ପ୍ରିୟ ଲାଗୁଥିବା ବିନମ୍ର ଭାବ ବିକାଶ ହୋଇଥାଏ, ସେ ସମସ୍ତଙ୍କର ହୃଦୟକୁ ଜିତିପାରେ। ବିନମ୍ର ଭାବରେ ଅନ୍ୟମାନଙ୍କ ପ୍ରତି ବ୍ୟବହାର କରନ୍ତୁ। ବିନମ୍ର ବିଦ୍ୟା ଏକ ଦୈବୀୟ ବଶୀକରଣ ମନ୍ତ୍ର ଅଟେ। ଏହି ବିନମ୍ର ବିଦ୍ୟାକୁ କିଛି ଦିନ ବ୍ୟବହାରରେ ଆଣିଲେ ସମସ୍ତଙ୍କର ପ୍ରିୟ ପାତ୍ର ହୋଇଯିବେ। ସମସ୍ତେ ତୁମକୁ ସ୍ନେହ କରିବାରେ ଲାଗିଯିବେ। ସମସ୍ତଙ୍କର ପ୍ରିୟ ପାତ୍ର ହେଲେ ଆପଣଙ୍କୁ ସୁକର୍ମ କରିବାର ଅବସର ମିଳିଯିବ। କର୍ମ କରିଲେ ଧନ ଉପାର୍ଜନ ହେବ। ଧନକୁ ଧର୍ମ କାର୍ଯ୍ୟରେ କିଛି ଭାଗ ଲଗାଇଲେ ସୁଖପ୍ରାପ୍ତ ହେବ। ବିଦ୍ୟା ଦଦାତି ବିନୟଂ, ବିନୟାତ୍ ଦଦାତି ପାତ୍ରତାಂ, ପାତ୍ରତ୍ୱାତ୍ ଧନମାପ୍ନୋତି, ଧନାତ୍ ଧର୍ମ ତତଃ ସୁଖମ୍। ଖାଲି ଏତିକି ନୁହେଁ, କ୍ରୋଧ ଅଗ୍ନିରେ ଜଳୁଥିବା ବ୍ୟକ୍ତି ତୁମ ସମ୍ମୁଖକୁ ଆସିଲା କ୍ଷଣି ଶୀତଳ ହୋଇଯିବ। ବଳବାନ ସିଂହ ପରି ଗର୍ବିତ ବ୍ୟକ୍ତି ତୁମ ପାଖରେ ମୃଗ ପରି ବ୍ୟବହାର କରିବ। ପର୍ବତ ପରି ଲାଗୁଥିବା ବଡ଼ କାମ ତୁମ ପାଖରେ ଶିଳାଖଣ୍ଡ ପରି ପ୍ରତୀତି ହେବ। ବିଷାକ୍ତ ଭାବ ରଖୁଥିବା ବ୍ୟକ୍ତି ଅମୃତ ପରି ବ୍ୟବହାର କରିବ। ଅସୀମ ସମୁଦ୍ର ପରି ଲାଗୁଥିବା ଦୁଃଖ ଏକ ଛୋଟ ନଦୀରେ ପରିବର୍ତ୍ତିତ ହୋଇଯିବ। ପ୍ରିୟ ବଚନ ଏବଂ ବିନୟ ଭାବକୁ ନିଜ ଶରୀରରେ ବିକାଶ କରନ୍ତୁ।